ଦର୍ଶକ ବନ୍ଧୁ, ଆଜି ହେଉଛି ଭାରତର ଭୂତପୂର୍ବ ରାଷ୍ଟ୍ରପତି, ଲୋକମାନଙ୍କର ରାଷ୍ଟ୍ରପତି ଏବଂ ପ୍ରସିଦ୍ଧ ବୈଜ୍ଞାନିକ ଏବଂ ତା ସହିତ ସେ ହେଉଛନ୍ତି ଛାତ୍ର ବତ୍ସଳ ଜଣେ ଶିକ୍ଷକ। ଆଜି ହେଉଛି ଡକ୍ଟର ଏପିଜେ ଅବଦୁଲ କଲାମଙ୍କର ଜନ୍ମ ଜୟନ୍ତୀ। ତେବେ ଆଜିର ଏହି ସ୍ୱତନ୍ତ୍ର ଦିବସ ଅବସରରେ ଜଗତସିଂହପୁର ଜିଲ୍ଲାର ପ୍ରଥମ ଗୋଷ୍ଠୀ ବେତାର କେନ୍ଦ୍ର ରେଡ଼ିଓ ସଂସ୍କାର ଏବଂ ତା ସହିତ ଆପଣମାନେ ଦେଖୁଥିବେ ମୋ ପଛପଟେ ଯେଉଁ ପିଲାମାନେ ଛିଡ଼ା ହେଇଛନ୍ତି, ଜାମିଆ ଅବଦୁଲ୍ଲା ବିନ୍ ମସୁଦ ଆମ ସହିତ ଆଜି ଯୋଡ଼ି ହେଇଛନ୍ତି ଏବଂ ଆମେ ଆଜି ପିଲାମାନଙ୍କ ଗହଣରେ ଡକ୍ଟର ଏପିଜେ ଅବଦୁଲ କଲାମଙ୍କର ଜନ୍ମ ଜୟନ୍ତୀ ଆଜି ଆମେ ପାଳନ କରିଛୁ। ଏବଂ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଏଇ ଯେଉଁ ପିଲାମାନେ ଛିଡ଼ା ହେଇଛନ୍ତି, ଏମାନଙ୍କ ମଧ୍ୟରେ ମଧ୍ୟ ଅବଦୁଲ କଲାମ ରହିଛନ୍ତି, କାରଣ ଏମାନେ ସମସ୍ତେ ଶୃଙ୍ଖଳିତ ଏବଂ ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ଆମେ ଯେତେବେଳେ ପରଖିଲୁ, ଏଇ ସ୍ଥାନରେ ଆସି ଦେଖିଲୁ, ଏଇ ଛୋଟ ଛୋଟ ପିଲାମାନଙ୍କର ଜ୍ଞାନକୁ ଯେତେବେଳେ ଆମେ ପରଖିଲୁ, ନିଶ୍ଚିତ ଭାବରେ ଏମାନଙ୍କ ଭିତରେ ଯେଉଁ ଶୃଙ୍ଖଳିତ ଭାବନା ରହିଛି ଏବଂ ତା ସହିତ ଜାମିଆ ଅବଦୁଲ୍ଲା ବିନ୍ ମସୁଦର ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, ଯେଉଁ ଶିକ୍ଷକମାନେ ରହିଛନ୍ତି, ସେମାନେ ମଧ୍ୟ ନିହାତି ଭାବରେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ତା ସହିତ ଶୃଙ୍ଖଳିତ ରହିବା ପାଇଁକି ବିଭିନ୍ନ ପ୍ରକାରର ସେମାନେ ଶିକ୍ଷା ଦେଉଛନ୍ତି। ତେବେ ଆଜିର କାର୍ଯ୍ୟକ୍ରମକୁ ରେଡ଼ିଓ ସଂସ୍କାର ଆଜି ଏଇ ପିଲାମାନଙ୍କ ସହିତ ଆଜି ଆମେ ବାଣ୍ଟିଲୁ, ଆଜି ଆମେ ସେଲିବ୍ରେଟ୍ କଲୁ ଏବଂ ଆମ ସହିତ ଜାମିଆ ଅବଦୁଲ୍ଲା ବିନ୍ ମସୁଦର ଜଣେ ଶିକ୍ଷକ ରହିଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ଆପଣଙ୍କୁ ସ୍ୱାଗତ ରେଡ଼ିଓ ସଂସ୍କାରକୁ। କ'ଣ କହିବେ, ଆଜି ଭାରତର ଭୂତପୂର୍ବ ରାଷ୍ଟ୍ରପତିଙ୍କର ଜନ୍ମ ଜୟନ୍ତୀ ଏବଂ ଏଇ ଯୋଉ କାର୍ଯ୍ୟକ୍ରମଟି ଆମେ ଆଜି ଅନୁଷ୍ଠିତ କରୁଥିଲୁ, ଏ ସମ୍ପର୍କରେ କ'ଣ କହିବେ? ଆପଣଙ୍କ ପରିଚୟ ଦେବେ ପ୍ରଥମେ।
ମୋ ନାଁ ସୈୟଦ ମିନହାଜୁଲ ଇସଲାମ। ମୁଁ ଏଠି ପିଲାମାନଙ୍କୁ ଇଂଲିଶ ଓ ହିନ୍ଦୀ ପଢ଼ାଉଛି। ଯେ କି ଆଜି ଡକ୍ଟର ଏପିଜେ ଅବଦୁଲ କଲାମଙ୍କ ଆଜି 93 ଜନ୍ମଦିନ, ତାକୁ ଆମେ ବହୁତ ଖୁସିରେ ପାଳନ କଲୁ। ପିଲାମାନେ ବି ଆଉ ସାର୍ମାନେ ବି ଆମକୁ ବହୁତ ସହଯୋଗ କଲେ। ୟା ବିଷୟରେ ବି ମୁଁ ଦୁଇ ପଦ କହିବା ପାଇଁ ଚାହୁଁଛି। ସେ କି ଆମର ଆଇଡ଼ଲ୍ ଅଛନ୍ତି। ଆମେ ଯେବେ ତାଙ୍କ ରାସ୍ତାରେ ଚାଲିବା ଆଉ ତାଙ୍କର ସ୍ୱପ୍ନ ଯାହା ଥିଲା, ଆମେ ସେ ଯେଉଁଭଳି ସ୍ୱପ୍ନ ଦେଖିଥିଲେ ତାକୁ ସାକାର କଲେ। ଯେ କି ସେ ଆଜି ଆମକୁ ଏଭଳି ଗୋଟେ ପରମାଣୁ ଅସ୍ତ୍ର ଦେଇଛନ୍ତି, ଯାହାକି ଭାରତରେ ଆଉ କେହି ଦେଇନଥିଲେ। ସେ ପ୍ରଥମେ ତାଙ୍କୁ ମିଶାଇଲ ମ୍ୟାନ୍ କୁହାଯାଏ ଏଇଥିପାଇଁ, ସେ କି ଭାରତକୁ ସର୍ବପ୍ରଥମ ପରମାଣୁ ବୋମା ଦେଇଛନ୍ତି। ହେଲା, ପିଲାମାନଙ୍କୁ ଏଇ ପାଠ ପଢ଼ା ହେଉଛି କି ତାଙ୍କର ଯାହା ସ୍ୱପ୍ନ ଥିଲା, କେବଳ କିଭଳି ତମର ଜୀବନକୁ ତାଙ୍କ ଭଳି ବ୍ୟତୀତ କରିବେ, ସେ ତା ଉପରେ ପଢ଼ା ହେଉଛି, ପିଲାମାନଙ୍କୁ କୁହାହେଉଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ। ଏବଂ ଆଉ ଗୋଟିଏ କଥା ମୁଁ କହିବି ଆପଣ ସମସ୍ତଙ୍କୁ, ଏଇ ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ଆପଣ ଦେଖୁଛନ୍ତି, ଏମାନଙ୍କର ଯେଉଁ ପ୍ରକାରର ଭୂମିକା ରହିଛି ବର୍ତ୍ତମାନର ସମାଜରେ ଏବଂ ଏମାନେ ପାଠ ପଢ଼ୁଛନ୍ତି ଛୋଟ ଛୋଟ ପିଲାମାନେ, ତାଙ୍କୁ ନୈତିକ ଜ୍ଞାନ ଦେବା ସହିତ ବିଭିନ୍ନ ବିଷୟବସ୍ତୁ ଉପରେ ଜ୍ଞାନ ଦିଆଯାଉଛି। ନିହାତି ଭାବରେ ଆଜି ଏଇ ପିଲାମାନଙ୍କ ଗହଣରେ ଏବଂ ମୁଖ୍ୟ କରିକି ମୁଁ କହିବି ଜାମିଆ ଅବଦୁଲ୍ଲା ବିନ୍ ମସୁଦର ଏଇ ଯେଉଁ ପିଲାମାନେ ରହିଛନ୍ତି, ତାଙ୍କ ସହିତ ଆଜି ରେଡ଼ିଓ ସଂସ୍କାର ପାଳନ କରିଛି ଡକ୍ଟର ଏପିଜେ ଅବଦୁଲ କଲାମଙ୍କର ଜନ୍ମ ଜୟନ୍ତୀ। ତେବେ ଆମେମାନେ ମଧ୍ୟ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁକି। ଏମିତି ଯୋଡ଼ି ହେଇକି ରହିଥାନ୍ତୁ ଜଗତସିଂହପୁର ଜିଲ୍ଲାର ପ୍ରଥମ ଗୋଷ୍ଠୀ ବେତାର କେନ୍ଦ୍ର ରେଡ଼ିଓ ସଂସ୍କାର ସହିତ।
ରେଡ଼ିଓ ସଂସ୍କାର 91.2 FM।